ଗଜପତି, ଦେବଗଡ଼ ହେଉ କି ଭଦ୍ରକ, ପୁରୀ, ସବୁଠି ବିଜେପି ଦାଦାଗିରିର ଭୟଙ୍କର ଚିତ୍ର। ଟାର୍ଗେଟରେ ଭୋଟର, ପ୍ରାର୍ଥୀ, ସମର୍ଥକ ଓ ସାମ୍ବାଦିକ। ହାରିବା ଭୟରେ ହିଂସାକୁ ଅସ୍ତ୍ର କରୁଛି କି ବିଜେପି? ପିପିଲିକୁ ଫେରିଛି ହିଂସାର ହିଷ୍ଟ୍ରି। ହେଲେ କଂଗ୍ରେସ ନୁହେଁ, ଗୁଣ୍ଡାଗର୍ଦ୍ଦି କରିଛନ୍ତି ଗେରୁଆ କର୍ମୀ। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁଙ୍କୁ ଲହୁଲୁହାଣ କରିଛନ୍ତି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଛି ବିଜେଡି। ଗେରୁଆ ଦଳର ଗୁଣ୍ଡାଗର୍ଦ୍ଦି ଇତିହାସ ବି ପୁରୁଣା। 2018 ବିଜେପୁର ଉପନିର୍ବାଚନ ବେଳେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଆକ୍ରମଣ ଓ ତାଙ୍କ ସହଯୋଗୀ ଦିଲେଶ୍ୱରଙ୍କୁ ହତ୍ୟା ଅଭିଯୋଗ। 2021 ପିପିଲି ଉପନିର୍ବାଚନ ବେଳେ ଡେଲାଙ୍ଗରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ପୁଣି ଆକ୍ରମଣ କରିଥିଲେ ବିଜେପି କର୍ମୀ। ଆଉ ଚଳିତ ପଞ୍ଚାୟତ ନିର୍ବାଚନ ବେଳେ ବିଜେପିର ଆକ୍ରମଣ ଘଟଣା ଆହୁରି ବଢ଼ିଛି। ଗଜପତି ଗୋସାଣୀ ବ୍ଲକ ଶରଧାପାଲି ପଞ୍ଚାୟତ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ ହେଉ କି ଦେବଗଡ଼ରେ ବିଜେପି ବିଧାୟକଙ୍କ ବ୍ଲକ ନୋମିନିଙ୍କ ହତ୍ୟା ଧମକ, ଗୋପରେ ବିଜେଡିର ଅସ୍ଥାୟୀ କାର୍ଯ୍ୟାଳୟ ପୋଡ଼ି, ପୁଣି ଅନୁଗୁଳ ବରପାଳରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଇଙ୍କୁ ଆକ୍ରମଣ। ଗେରୁଆ ଗୁଣ୍ଡାଗର୍ଦ୍ଦିର କଳା ତାଲିକା ବେଶ୍ ଲମ୍ବା। ଏପରି ଆଚରଣ ବିଜେପିର ହାରିବା ଭୟକୁ ସୂଚାଉଥିବା ବିଜେଡି କହିଛି।
ଯେହେତୁ ସେମାନେ ଜାଣୁଛନ୍ତି ଯେ ସେମାନେ ହାରିବେ, ସେମାନେ ଗୋଟେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଭାୟୋଲେନ୍ସର ବାତାବରଣ କରୁଛନ୍ତି। କିଛି ଜାଗାରେ ଜାଣି ଶୁଣିକିରି ଫଲ୍ସ ଇନଫର୍ମେସନ କରିକି ଲୋକଙ୍କ ଭିତରେ ବିଦ୍ୱେଷ କରିବା ପାଇଁ ଉଦ୍ୟମ କରୁଛନ୍ତି। ଜାଣି ଶୁଣିକିରି ସେମାନେ ଆଟାକ୍ କରୁଛନ୍ତି ବିଜେଡିର ଯୋଉ କ୍ୟାଣ୍ଡିଡେଟ୍ସ ମାନଙ୍କୁ। ଆଉ ପିପିଲିରେ ତ ଏ ଅବସ୍ଥାକୁ ସେମାନେ ଗଲେ ଯେ ସେମାନେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ବି ଛାଡ଼ିଲେ ନାହିଁ, ତାଙ୍କୁ ମଧ୍ୟ ସେମାନେ ଆଟାକ୍ କଲେ। ଏମାନେ ଗୋଟେ ଫିୟରର ବାତାବରଣ କରିବାରେ ସକ୍ଷମ ହେବେ।
ବିଜେପିର ଗୁଣ୍ଡାଗିରିରେ ପଞ୍ଚାୟତ ପରାଜୟ ଭୟକୁ ବାରିଛି କଂଗ୍ରେସ। ଦଳ 2ରୁ ପୁଣି 3କୁ ଖସିବ। ଦୁର୍ବଳ ସଂଗଠନ ସହ ଅର୍ଥ ଅଭାବରେ ବିଜେପି ଘାଣ୍ଟି ହେଉଥିବା କହି କଟାକ୍ଷ କରିଛି କଂଗ୍ରେସ। ଏପରି ସ୍ଥିତିରେ ହିଂସାକାଣ୍ଡ ଦ୍ୱାରା ଦଳ ଅସ୍ତିତ୍ୱ ବଞ୍ଚାଇବାକୁ ଚେଷ୍ଟା କରୁଥିବା କଂଗ୍ରେସ କହିଛି। ସେପଟେ ମାଳମାଳ ହିଂସାକାଣ୍ଡ ଅଭିଯୋଗରେ ଛନ୍ଦି ହୋଇଥିବା ବିଜେପି ଅହିଂସାରେ ନିର୍ବାଚନ ଲଢୁଥିବା ନେଇ ସଫେଇ ଦେଇଛି।
ଉଗ୍ରମୁଖା ହେବାର ବଡ଼ କାରଣଟା ହେଉଛି ଆର୍ଥିକ ଇଏ। ଏତେ ନିର୍ବାଚନରେ କେହି ଖର୍ଚ୍ଚ କରନ୍ତିନି। ଯାହା ଦେହରେ କାଦୁଅ ବୋଳା ହେଇଥାଏ, ସେ ଅନ୍ୟ ଦେହରେ କାଦୁଅ ଲାଗିଛି ବୋଲି କହେ। ତେଣୁ ଭାରତୀୟ ଜନତା ପାର୍ଟି ନିଜର 20 ବର୍ଷ ତଳର କଥା ବୋଧେ ବୁଝିନି, ତାର ଅସ୍ତିତ୍ୱ ଥିଲା କି ନଥିଲା।
କଂଗ୍ରେସର ହିଂସାକାଣ୍ଡକୁ ବନ୍ଦ କରିବାକୁ ଯାଇକି ତ ଆଜି ସରକାର ପରିବର୍ତ୍ତନ କରିଥିଲେ ଲୋକ ଜନସାଧାରଣମାନେ। ଏବଂ କଂଗ୍ରେସର ହିଂସା କଥା କୁହନ୍ତୁ କି ଅନ୍ୟାନ୍ୟ କଥା କୁହନ୍ତୁ, ତ ରେକର୍ଡ଼ ଅଛି। ତ ସେ ରେକର୍ଡ଼କୁ ଖୋଲିଲେ ଲୋକ ଜାଣିଛନ୍ତି ଆଉ ଭୁଲି ନାହାନ୍ତି ଆଜି ପର୍ଯ୍ୟନ୍ତ।
ଭୋଟରଙ୍କୁ ପ୍ରଭାବିତ କରିବାରେ ବିଫଳ ବିଜେପି। ସାଧାରଣ ଲୋକ ଓ ପ୍ରତିପକ୍ଷ ନେତାଙ୍କୁ ଆକ୍ରମଣ କରି ସୃଷ୍ଟି କରୁଛି ଭୟର ବାତାବରଣ। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ବି ବିଜେପିର ଗଡ଼ ଭାଙ୍ଗିଲାଣି। ଆଶାନୁରୂପ ରେଜଲ୍ଟ ନ ହେବାର ଆକଳନ ଦଳର ମୁଖିଆଙ୍କ ଚିନ୍ତା ବଢ଼ାଇ ଦେଇଥିବାରୁ କର୍ମୀମାନେ ଗୁଣ୍ଡାଗିରିକୁ ଓହ୍ଲାଇଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ପଦ୍ମନାଭଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।